ଆସନ୍ତା 25 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହି ଗସ୍ତର ଫୋକସ୍ରେ ରହିଛି ଉପକୂଳ ଓଡ଼ିଶା। କଟକରେ ଅନୁଷ୍ଠିତ ହେବାକୁ ଥିବା ଦଳୀୟ ସମାବେଶରେ ପ୍ରାୟ 2 ଲକ୍ଷ ଲୋକଙ୍କୁ ଏକତ୍ରିତ କରିବାର ଯୋଜନା ରଖିଛି କଂଗ୍ରେସ। ଆଉ ରାହୁଲ ଗାନ୍ଧୀଙ୍କ ଏହି ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଶିବିର। ତେବେ ଓଡ଼ିଶା ନେତା ଓ କର୍ମୀଙ୍କୁ କି ମନ୍ତ୍ର ଦେବେ ରାହୁଲ, ତାକୁ ନେଇ ଏବେ ଚର୍ଚ୍ଚା।
ବିଜେପି ଶାସିତ ତିନୋଟି ରାଜ୍ୟରେ ବିଜୟ ଅଭିଜ୍ଞତା ଏବଂ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି ନେଇ ଆସନ୍ତା 25 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଏହା ହେଉଛି ରାହୁଲ ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଗସ୍ତ। ତେଣୁ ସ୍ୱାଭାବିକ ଭାବରେ ଚଳଚଞ୍ଚଳ କଂଗ୍ରେସ ଶିବିର। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ କୁହାଯାଉଛି, ଓଡ଼ିଶାରେ ନିର୍ବାଚନୀ ବିଗୁଲ ଫୁଙ୍କିବେ କଂଗ୍ରେସ ଅଧ୍ୟକ୍ଷ। ଆଉ ଏଥିପାଇଁ ହେଉଛି ବିଶାଳ ଆୟୋଜନ।
गांधी जी का अभी जो लहर है, हम देख लिया राजस्थान में, मध्य प्रदेश में, आपका आजू बाजू का छत्तीसगढ़ में, तो उस लहर ये इलेक्शन होने के बाद उड़ीसा प्रदेश में भी बहुत वर्कर्स तो रिचार्ज हो गया, बहुत अच्छा है माहौल। अभी 100% उड़ीसा क्षेत्र में हम कांग्रेस का गवर्नमेंट बनाएंगे। नेशनल लेवल में भी राहुल जी प्रधानमंत्री बनेंगे, राहुल जी।
ଓଡ଼ିଶାରେ କ'ଣ ରହିବ ରାହୁଲଙ୍କ ସନ୍ଦେଶ, କ'ଣ ରହିବ କଂଗ୍ରେସ ଅଧ୍ୟକ୍ଷଙ୍କ ଆଭିମୁଖ୍ୟ, ଏଭଳି କିଛି ପ୍ରଶ୍ନର ଉତ୍ତରକୁ ଚାହିଁ ରହିଛନ୍ତି ସମସ୍ତେ। କାରଣ ରାଜ୍ୟସ୍ତରୀୟ ନେତା କରୁଥିବା ଦାବି ଉପରେ ଲାଗିବ କି ହାଇକମାଣ୍ଡଙ୍କ ମୋହର? ଆଉ ଏହାରି ଭିତରେ ଚାଷୀ ସମସ୍ୟା, ବେକାରୀ ସମସ୍ୟାରେ ରାଜ୍ୟ ସରକାର ଛନ୍ଦି ହୋଇଥିବା ବେଳେ କେନ୍ଦ୍ରର ବିଜେପି ସରକାର ରାଫେଲ ଡିଲ୍ ଏବଂ ମୋଦିଙ୍କ ନୀତିକୁ ନେଇ ଅଡୁଆରେ ରହିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଛୁଇଁବେ କି ରାହୁଲ ଗାନ୍ଧୀ?
ଆମେ ତ ପ୍ରଚାର ଆରମ୍ଭ କରିଦେଲୁ, ତଥାପି ଆମ ନ୍ୟାସନାଲ୍ ଲିଡର ଯେତେବେଳେ ଆସୁଛନ୍ତି, ଆପଣ ତାହାକୁ ପ୍ରଚାର ମୂଳଦୁଆ ବୋଲି ଧରି ନେଇ ପାରନ୍ତି।
ରାହୁଲଙ୍କ ଏହି ସମାବେଶରେ ଉପକୂଳର 11ଟି ଜିଲ୍ଲାକୁ ଫୋକସ୍ କରି 2 ଲକ୍ଷ ଲୋକଙ୍କ ସମାଗମ କରିବାକୁ ଦଳ ଯୋଜନା କରିଛି। ସବୁ ନିର୍ବାଚନ ମଣ୍ଡଳୀରୁ ଲୋକ କେମିତି ସମାବେଶକୁ ଆସିବେ, ସେ ନେଇ କାର୍ଯ୍ୟ କରିବାକୁ କଂଗ୍ରେସ ନେତାଙ୍କୁ ଦିଆଯାଇଛି ଟାର୍ଗେଟ। ଏଥିପାଇଁ କଂଗ୍ରେସ ପକ୍ଷରୁ ବୈଠକ କରାଯାଇ ସମ୍ପୃକ୍ତ ଜିଲ୍ଲା ସଭାପତି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି।
ତିନୋଟି ରାଜ୍ୟର ନିର୍ବାଚନ ପରେ କଂଗ୍ରେସ ଫେଭରରେ ଜନମତ ଗଲା ପରେ କଂଗ୍ରେସରେ ଆପଣ ଦେଖିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ହେଉ, ସଦର୍ଣ୍ଣ ଓଡ଼ିଶା ହେଉ, କୋଷ୍ଟାଲ ଓଡ଼ିଶା ହେଉ, କଂଗ୍ରେସ ଫେଭରରେ ଗୋଟେ ହାୱା ବହୁଛି। ତେଣୁ ରାହୁଲ ଗାନ୍ଧୀଙ୍କୁ ଶୁଣିବା ପାଇଁ, ସେ ଓଡ଼ିଶାବାସୀଙ୍କ ପାଇଁ କ'ଣ ସନ୍ଦେଶ ନେଇକି ଆସିବେ, ତାକୁ ଜାଣିବା ପାଇଁ ବହୁ ଲୋକଙ୍କର ସମାଗମ ହେବ।
ଦେଶରେ ବଦଳୁଥିବା ରାଜନୈତିକ ଦୃଶ୍ୟପଟ ଭିତରେ ରାହୁଲ ଗାନ୍ଧୀ ଏବେ ଏକ ନୂଆ ସମ୍ଭାବନା ହୋଇ ଛିଡ଼ା ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ରାହୁଲଙ୍କ ଓଡ଼ିଶା ଗସ୍ତ ରାଜ୍ୟ କଂଗ୍ରେସ ପାଇଁ ଯେତିକି ଗୁରୁତ୍ୱ ରଖୁଛି, ଦେଶର ରାଜନୈତିକ ପରିବର୍ତ୍ତନ ଦିଗରେ ମଧ୍ୟ ସେତିକି ବଡ଼ ବାର୍ତ୍ତା ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।